ଲ୍ୟାଣ୍ଡ ରୋଭର ପ୍ରାଇସ୍ ଅଛି 2,80,000। ଆଉ ଏଇଟା ପ୍ରାଇସ୍ ଅଛି ଭଲଭୋର 1,09,000। ଏଇଟା 1.93 ଅଛି। ତ ଆମେ ଏଠୁ ନେଇକି ଚଲେଇ ପାରିବା, ନେଇପାରିବା ଯଦି ଗୋଟେ।
ହଁ, ଏଇଟା ନେଇପାରିବେ। ଗୋଟେ ପ୍ଲସ୍ ପଏଣ୍ଟ ଏଇଠି, ଏଇଟା ଯେହେତୁ ରାଇଟ୍ ହ୍ୟାଣ୍ଡ ଷ୍ଟିୟରିଂ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଫେଭରେଟ୍ ସହପଟେ। ଆପଣ ଦେଖୁଛନ୍ତି ପଟିଆ ଟୋକା। ମୋ ପଛପଟେ ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି। ଗାଡ଼ି ଦେଖିକି ଆପଣ ଜାଣିପାରୁଥିବେ ଯେ ଏଇଟା ଗୋଟେ ଗାଡ଼ିର ସୋରୁମ୍ ଭାବୁଥିବେ। ଏଇଟା ଗାଡ଼ିର ସୋରୁମ୍ ହିଁ, କିନ୍ତୁ ଏଇଠି ସବୁ ପ୍ରି ଓନ୍ ଗାଡ଼ି ମିଳେ, ମାନେ ଯେଉଁଟାକି ଆପଣ ଗୋଟେ ଥର ବିକ୍ରି ହେଇଥିବ ନା କ'ଣ?
ହଁ, ଗୋଟେ ତ ବ୍ରାଣ୍ଡ ନ୍ୟୁ ନୁହଁ, ପ୍ରି ଓନ୍ ଗାଡ଼ି। ଆଉ ମାନେ ଓନର ମାନେ ଏଠି ଚାହିଁଲେ ଆରାମସେ, ମୁଁ ଯଦି ଗାଡ଼ି ଚଲାଉଛି, ମୁଁ ଚାହିଁଲେ ଏଠି ବିକି ବି ପାରିବି, ନେଇକି ଏକ୍ସଚେଞ୍ଜ କରି ଆଉ ଗୋଟେ ନୂଆ ଗାଡ଼ି ବି ନେଇପାରିବି।
ହଁ, ପ୍ରି ଓନ୍ ଗାଡ଼ି। ଓକେ।
ମାନେ ସେ ତାଙ୍କରି ଗାଡ଼ି ନେଇପାରିବି।
ଓକେ।
ତ ଏଇଠି ସବୁ ଟାଇପ୍ର, ସବୁ ମଡ଼େଲ, ଯେତେ ପ୍ରିମିୟମ୍ ଗାଡ଼ିଠୁ ଆରମ୍ଭ କରିକି ସବୁ ଗାଡ଼ି ଏଠି ମିଳିବ। ତ ଏଇଟା ଆପଣ ଅଲଗା।
ଯେଉଁ ଗାଡ଼ି ଚାହିଁବେ। ମୋତେ ଏଇଠି ଆସି ଦେଖିକି ଲାଗିଲା ଯେ ମର୍ସିଡ଼ିଜ୍, ଅଡି, ଜାଗୁଆର ଏସବୁ ଯେମିତି ଗୋଟେ ମଜାକ। ଏଠି ଦେଖନ୍ତୁ, ଏସବୁ ମଜାକ ନା ନାହିଁ?
ହଁ, ଏକ୍ଜାକ୍ଟ, ଏଇଠି ତ ମଜାକ। ଏଠି ମଜାକ ତ ଡେଲିଭରି ବୟ ବି ମର୍ସିଡ଼ିଜ୍ ଧରିକି ଯାଉଛନ୍ତି।
ହଁ, ସେଦିନ ଡେଲିଭରି ବୟ ଯେଉଁ ଆସିଥିଲା, ସେ ଗୋଟେ ମର୍ସିଡ଼ିଜ୍ ଧରିକି ଆସିଥିଲା ନାଇଁ? ତ ଏସବୁ ମଜାକ ଏଠି ଦେଖୁନାହାନ୍ତି। ଏ ଗାଡ଼ି ସବୁ ନେବେ, ଏସବୁ ପ୍ରାଇସ୍ ବି ସବୁ ଲେଖା ହେଇଥିବାର। ଏଟା ଖାଲି ମର୍ସିଡ଼ିଜ୍ ଲାଇନ୍ଟା, ବହୁତ ସାରା ଗାଡ଼ି ଅଛି। ଯାହାକୁ ଯେଉଁ ଗାଡ଼ି ଦରକାର, ଏ ଭିତରେ ଟିକେ ପଶିବା।
ଇଭେନ୍ ଡଙ୍ଗା ବି ମିଳୁଛି ଏଠି, ଆଉ ସ୍ପୋର୍ଟସ୍ ବାଇକ୍ ବି ମିଳୁଛି।
ଆଚ୍ଛା, ୟା ପ୍ରାଇସ୍ କେମିତି ଜାଣିବ ଏଇଠି?
ଏଠି ଲେଖା ହେଇଛି।
ଏଇଟା ଆପଣ ଦେଖନ୍ତୁ, ଏଇଟା ଗୋଟେ ମର୍ସିଡ଼ିଜ୍ର ଏ ମଡ଼େଲଟା, ୟା ପ୍ରାଇସ୍ ହେଉଛି
ଏଇଟା 2016 ମଡ଼େଲ, ଆଉ ଏଇଟା 2,62,990। ଆଉ ଏଇଟା ଟୋଟାଲ ଚାଲିଛି 110,000 କିଲୋମିଟର।
ହଁ, ବାସ୍ ଏମିତି ହିଁ ଗାଡ଼ି ମିଳେ ଏଇଠି। ଆପଣଙ୍କୁ ଗୋଟେ ସ୍ପୋର୍ଟସର ଗୋଟେ କନଭର୍ଟେବଲ୍ ମିଳିବ, ଗୋଟେ ମର୍ସିଡ଼ିଜ୍ର କନଭର୍ଟେବଲ୍, ଯେଉଁଟା ହେଉଛି 3,57,900। ଆଉ କେତେ କିଲୋମିଟର ଚାଲିଛି କ'ଣ ଡିଟେଲ୍ସ ତାର ଦିଆହେଇଛି। BMW, Mercedes, ଅଡି, ଏଠି ଗୋଟେ ଅଡି ଅଛି ଏଠି। ବହୁତ କମ୍ ପଇସା ଏ ଗାଡ଼ି ସବୁ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଏଇଟା ଲକ୍ଷେ ସତାନବେ। ଆଉ ବାକି ଗାଡ଼ି ଦେଖିବାକୁ ଇଚ୍ଛା ହଉନି। ସେଠି ଗୋଟେ ଭିଣ୍ଟେଜ୍ କାର୍ ଥୁଆ ହେଇଛି। ମାନେ ଯୁଆଡ଼େ ଆଖି ବୁଲେଇବେ ଆପଣ ଗାଡ଼ି ହିଁ ଗାଡ଼ି ମିଳିବ। ଏ ଅଡ଼ିଟା ବହୁତ ବଢ଼ିଆ ହେଇଛି। ଏଇଟା କୋଉ ମଡ଼େଲଟା? ଏଇଟା 2019ର। ଏଇଟା ହେଉଛି A1 sports back C45, ମାନେ 3,45,000।
ହଁ, ଠିକ୍ ଅଛି,
କେତେ ଗାଡ଼ି ଦେଖିବ, ବାଇଆ ହେଇଯିବ। ଦେଖିବ ଗାଡ଼ି ହିଁ ଗାଡ଼ି। ଯେଉଁମାନେ ଗାଡ଼ି କିଣିବା ପାଇଁ ଚାହୁଁଥିବେ, ମୁଁ ଭାବୁଛି ଏଇଠୁ ଆସିକି ଗାଡ଼ି ନେଇକି ପଳେଇଲେ ବି ଭଲ ହବ। ତ ଫାଇନାଲି ଗୋଟେ ବଢ଼ିଆ ଗାଡ଼ିଟା ଦେଖିଲି। ଏଇଟା ଅଛି ମୋ ବ୍ୟାକ୍ ସାଇଡ଼୍ରେ ଭଲଭୋ, ଆଉ ଗୋଟେ ଅଛି ଲ୍ୟାଣ୍ଡ ରୋଭର। ଦେଖିବା ଦୁଇଟା ପ୍ରାଇସ୍ କେତେ ଅଛି। ଲ୍ୟାଣ୍ଡ ରୋଭର ପ୍ରାଇସ୍ ଅଛି 2,80,000। ଆଉ ଏଇଟା ପ୍ରାଇସ୍ ଅଛି ଭଲଭୋର 1,09,000। ମାନେ ଏଇ ଯେଉଁ ପ୍ରାଇସ୍ ସବୁ କୁହାହେଉଛି ଇଣ୍ଟୁ 5 କରିବେ, କାହିଁକିନା ଏଇଟା ରାଣ୍ଡରେ ଅଛି। ତ ରାଣ୍ଡ ହେଉଛି କେତେ? ଅଲମୋଷ୍ଟ 4.5 ଅର୍ 5, 5 ଟଙ୍କା। ତ ଯାହା ପ୍ରାଇସ୍ ଅଛି ଇଣ୍ଟୁ 5, ମାନେ ଭଲଭୋଟା ଆପଣଙ୍କୁ ମିଳିଯିବ 5 ଲକ୍ଷ ଟଙ୍କାରେ। ଏଇଠି ଗୋଟେ ଜିପ୍ ଥୁଆ ହେଇଛି, କଷ ହେଇଛି ଗାଡ଼ିଟା। କେତେ ଅଛି ପ୍ରାଇସ୍ ଆର? ହଁ, ରିଜର୍ଭ ହେଇଯାଇଛି। ଯେଉଁଟା ରିଜର୍ଭ ହେଇଯାଇଥିବ ଲେଖା ହେଇଛି ସେଥିରେ, "Oh no, this vehicle is reserved." ତ ବାକି ବହୁତ ସାରା ଗାଡ଼ି ମିଳୁଛି। ଏଇଠି ଆଉ ଗୋଟେ ଅଛି, ରୁବିକନ୍ ଅଛି, ରୁବିକନ୍, ଜିପ୍ ରୁବିକନ୍।
ଠିକ୍ ଅଛି, ହଁ, ମୁଁ କହିବି।
ଏଇଟା ଅଛି 342। ଆଉ ଗୋଟେ ଜିପ୍। ବହୁତ ଗାଡ଼ି କେତେ ନା ମିନିମମ୍ 50,000 ଗାଡ଼ି ନଥିବ ଭିତରେ ଆରାମସେ। ଏଇଟା 1.93 ଅଛି।
ଏଇଟା ବହୁତ ଶସ୍ତା ଅଛି, 193 ତ ବହୁତ ଶସ୍ତା।
ବହୁତ ଶସ୍ତା। ମୋତେ ଦେଖିଲି ଲକ୍ଷ 1 ଲାଖ ରାଣ୍ଡରେ ତ ମିଳୁଥିଲା ସେଠି ଭଲଭୋ।
ମାନେ 4 ଲକ୍ଷ, 4.5 ଲକ୍ଷ।
ହଁ, ଆଉ ଯେଉଁ ଗାଡ଼ି ଗୋଟେ ରାସ୍ତା ଉପରେ ଏମିତି ଥୁଆ ହେଇଛି, ସେଟା ସବୁ ବୁକ୍ ହେଇଯାଇଛି। ତ ଏଇଟା ହେଉଛି BMWର X6। ତ ଆଉ ଗୋଟେ ନୂଆ ଇନଫର୍ମେସନ୍ ଦେଉଛି। ହଁ ଭାଇ, ଇନଫର୍ମେସନ୍ଟା ଟିକେ ଦେଇଦେବା ଏଠି।
ଆଚ୍ଛା, ଏଇ ଯୋଉ ଏଠି ଯୋଉ ଷ୍ଟିକର ମରା ହଉଛି, ସପୋଜ ଏଇଟା ଗୋଲ୍ଡ ଅଛି।
ହଁ, ଡେକ୍ରା ଲେଖା, ଡେକ୍ରା।
ଡେକ୍ରା ରିପୋର୍ଟ ମାନେ ଏଇଟା ସବୁ ଇନ୍ସପେକ୍ଟର ହେଇକି ସବୁ କିଛି ରେଡି ହେଇକି ଅଛି, ଆପଣ ଡାଇରେକ୍ଟ ଆମେ ଚଲେଇ ପାରିବା। ଆଉ ଏଇଟା ଯୋଉ ଗ୍ରୀନ୍ ଆପଣ ଦେଖିପାରୁଥିବେ, ଏଇ ଯୋଉ ଗ୍ରୀନ୍ ଷ୍ଟିକରଟା ଅଛି, ଏଇ ଗ୍ରୀନ୍ ଷ୍ଟିକରଟା ଆପଣ ଯଦି ଜାଣିବେ, ତାହେଲେ କିଛି ଫଲ୍ଟ ଅଛି ଗାଡ଼ିରେ, କୌଣସି ମାଇନର ଫଲ୍ଟ ଥିବ କି କ'ଣ ଥିବ। ଆଉ ଏଇଠି ସ୍କାନ୍ କରିଦେଲେ ଗାଡ଼ି ଡିଟେଲ୍ସଟା ସବୁ ପଳେଇ ଆସିବ।
ଓକେ। ଏଠି ରାସ୍ତା ଉପରେ ମାନେ ଫରାରୀ ଏ ସବୁ ପୁରା ମଜାକ। ଏଠି ଆପଣ ଦେଖିବେ, ଯେତେ ବ୍ରାଣ୍ଡର ଗାଡ଼ି ଆପଣ ଦେଖୁଛନ୍ତି, ଏସବୁ ଯେତିକି ସବୁ ଦେଖୁଛନ୍ତି, ଏ ସବୁ ଗାଡ଼ି ଏଠି ଆଭେଲେବଲ୍ ଅଛି। ବେସିକାଲି ଏଠି ସ୍ପୋର୍ଟସ୍ କାର୍ କମ୍ ପଇସାରେ ମିଳୁଛି।
3 ଲକ୍ଷ, 4 ଲକ୍ଷ ଏଇଟା।
ଏଇଟା 3.5 ଲକ୍ଷ ଟଙ୍କାରେ ମିଳିବ। ଭାଇ, କି ଶସ୍ତା! ଆଚ୍ଛା ଭାଇ, ଆଉ ଗୋଟେ କଥା, ଏଇଟା ଆସନ୍ତୁ। ଯଦି ଆମେ ଚାହିଁବା ଏଠୁ ଗୋଟେ ଗାଡ଼ି ନେଇକି ଯିବା, କାରଣ ଏଟା ମିନି କୁପର ବହୁତ ଶସ୍ତା, 1.5 ଲକ୍ଷ 2 ଲକ୍ଷ ଟଙ୍କା ମିନି କୁପର ମିଳିଯିବ।
ରାଣ୍ଡରେ।
ରାଣ୍ଡରେ। ତ ଆମେ ଏଠୁ ନେଇକି ଚଲେଇ ପାରିବା, ନେଇପାରିବା ଯଦି?
ହଁ, ଏଇଟା ନେଇପାରିବା। ଗୋଟେ ପ୍ଲସ୍ ପଏଣ୍ଟ ଏଇଠି, ଏଇଟା ଯେହେତୁ ରାଇଟ୍ ହ୍ୟାଣ୍ଡ ଷ୍ଟିୟରିଂ, ତ ଆମ ଇଣ୍ଡିଆର ବି ରାଇଟ୍ ହ୍ୟାଣ୍ଡ ଷ୍ଟିୟରିଂ, ତ ଆମେ ଏଇଟା ଆରାମସେ ନେଇକି ଚଲେଇ ପାରିବା। ବଟ୍ ଗୋଟେ ଜିନିଷ ଆମେ ତାଙ୍କ ସହିତ କଥା ହେଇପାରିବା, ଏମାନେ ଯଦି ଚାହିଁକି ଆମକୁ ଏକ୍ସପୋର୍ଟ କରିପାରିବେ, ତ ଆମେ ସେଠି ଇଣ୍ଡିଆରେ ଇମ୍ପୋର୍ଟ କରିବା ପାଇଁ ବି ଆମକୁ ଟ୍ୟାକ୍ସଟା ଲାଗିଯିବ, ତ ଅଲମୋଷ୍ଟ ସେଟା ଅଧିକ ହେଇଯାଇପାରେ। ବଟ୍ ଏନିୱେ, ସେଟା କଥା ହେଲେ ଆମେ ସେଟା ଆଇଡ଼ିଆଟା ନେଇପାରିବା।
କିନ୍ତୁ ହିସାବ କଲା ବେଳକୁ ବହୁତ ଅଧା ରେଟ୍ରେ ମିଳିଲା ଭଳିଆ ମିଳିବ।
ତ ଏଇଠି ଯଦି ତମେ ଜବ୍ କରୁଛ, ଏଠିକାର ସାଲେରୀ ପାଉଛ, ତ ଏଠି ବହୁତ କମ୍ ରେଟ୍ରେ ପ୍ରି ଓନ୍ ଗାଡ଼ି ଗୁଡ଼ା ମିଳିଯାଏ। ତ ସେଇଟା ଲକ୍ଜରିୟସ୍ ପ୍ରିମିୟମ୍ ଗାଡ଼ିଟା ଏଇଠି ବହୁତ ଇଜିଲି ଆଫୋର୍ଡ କରିହେବ।
କେବଳ କାର୍ ନୁହେଁ, ବାଇକ୍ ଦେଖିଲେ ମାନେ ଇଚ୍ଛା ହବ, ଲୋଭ ହବ ନେବାକୁ ସବୁ। ଏଟା 2,61,000 ଅଛି।
ଠିକ୍ ଅଛି, ଠିକ୍ ଅଛି, ଅଫିସ୍।
ଏଇଟା 2.15 ଅଛି ଏ ମଡ଼େଲଟା।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଏଇଟା ଗୋଟେ ହାର୍ଲେ ଡେଭିଡସନ୍ ଗୋଟେ ଅଛି।
ଠିକ୍ ଅଛି।
ଏଇଟା 1,29,000, ଏଇଟା 257। ବଢ଼ିଆ ବଢ଼ିଆ ଗାଡ଼ି ସବୁ ଅଛି। ଏଇଟା ସେଲ୍ ହେଇଯାଇଛି। ଏଇଟା ଗୋଟେ ଦେଖନ୍ତୁ, BMW।
ସରି, କିଲୋମିଟର।
ହାର୍ଲେ ଡେଭିଡସନ୍। ୟା ସହିତ ଗୋଟେ ମଜା ହେଲା, RR ବି ମିଳିବ ଆପଣଙ୍କୁ ଏଇଠି।
5 ଲକ୍ଷ ଟଙ୍କା।
ହଁ, ମାନେ ଇଣ୍ଡିଆନ୍ କରେନ୍ସିରେ। ନିଞ୍ଜା ମିଳିବ ଗୋଟେ ଏଠି। BMW bike ଆପଣଙ୍କୁ ମିଳିଯିବ ମାତ୍ର 26,900ରେ। ବହୁତ ସାରା ଜିନିଷ ଅଛି।
163 ମିଳୁଛି, ଯେଉଁଟାକୁ ବହୁତ 20 ଲାକ୍ସ ଥିବ ଏଇଟା।
ହୁଁ, ଏଇଟା ଆପଣ ହଣ୍ଡାର ଏଇଟା ମିଳିଯିବ ମାତ୍ର 36,900ରେ।
ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଏଇ ବାଇକ୍ଟା ଆମର ଇଣ୍ଡିଆରେ I think 30 lakhs around ପଡ଼ୁଛି ବୋଧେ ଏଇଟା। ବଟ୍ ଏଇଟା ମାତ୍ର 1 ଲାଖ 63, ମାନେ 1 ଲାଖ 50 ହେଲେ 6-7 ଲକ୍ଷ ଏଇଟା ମିଳିଯିବ। ଏଇଟା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଓନ୍ଲି 4000 କିଲୋମିଟର ଚାଲିଛି ଏଇଟା।
କେବଳ ଗାଡ଼ି ବା କାର୍ ଆଉ ବାଇକ୍ ନୁହଁ, ଏହା ସହିତ ଯେଉଁ କ୍ୟାମ୍ପ କରିବା ପାଇଁ ଯେଉଁ ଗାଡ଼ି ମିଳେ, ସିଏ ବି ବହୁତ କମ୍ ପ୍ରାଇସ୍ରେ ମିଳେ। ଆଉ ଦେଖିବା ଆ ଭିତରେ, ଏଇଟା ଗୋଟେ କ୍ୟାମ୍ପ ମିଳିଲା ଆପଣଙ୍କୁ। ୟା ଭିତରେ ଆପଣଙ୍କୁ ବେଡ଼୍ ମିଳିବ, ତା ଭିତରେ ଟଏଲେଟ୍ସ ମିଳିବ, ସେଥିରେ ଆପଣଙ୍କୁ ଗୋଟେ ବାଙ୍କେଟ୍ ଭଳିଆ ବସିବା ପାଇଁ ଗୋଟେ ଜାଗା ମିଳିବ। ଏହା ସହିତ ଆପଣଙ୍କୁ ଗ୍ୟାସ୍, ଏଠି ଆପଣ ବେସିନ୍ ମିଳିବ, ସାରା ସବୁ ଜିନିଷ ତା ଭିତରେ ସବୁ ଜିନିଷ ପ୍ୟାକ୍ ହେଇକି ଅଛି। ଏଇଟା ଗୋଟେ ଖୋଲା ଅଛି, ଦେଖେଇବି ଆପଣଙ୍କୁ। ଏତିକି ବଡ଼ ଛୋଟ ଗାଡ଼ି ଆପଣଙ୍କୁ ମିଳିବ। ୟା ଭିତରେ ଆପଣ ମାଇକ୍ରୋୱେଭ୍, ଷ୍ଟାଣ୍ଡ, ଜିନିଷ ରଖିବା ପାଇଁ ସାରା ଜିନିଷ, ତାକୁ ସବୁ ଖୋଲିବେ, ସବୁ ଖୋଲିଯିବ ସବୁ। ବହୁତ ଜିନିଷ କ୍ୟାରି କରିପାରିବେ। ତା ସହିତ ମଜାଦାର ଜିନିଷ ହେଉଛି, ମୁଁ ତା ଦେହରେ ଜାଗା ହେଇଗଲି। ଫ୍ରିଜ୍ ସବୁ ପୁରା ଲୋଡ଼େଡ଼।
ବସିକି ସୋଫା।
ସୋଫା ତ ମିଳିବ। ଏଠି ଗୋଟେ କ'ଣ ଲକ୍ ଅଛି। ଜିନିଷ ଏଠି ମିଳିଗଲା, ବେଡ଼୍ ମିଳିଗଲା, ସବୁ ପୁରା କ୍ୟାରି କରିବା ପାଇଁ ଜିନିଷ ମିଳିଗଲା। ଏଠି ଆପଣଙ୍କୁ ବେସିନ୍ ସବୁ ମିଳିବ। ସେପଟେ ଟଏଲେଟ୍ ଅଛି, ପୁରା ମିଳିଗଲା। ଏହା ସହିତ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖିଲେ, ଦେଖିବା ଆସନ୍ତୁ। ଏଠି ଆପଣଙ୍କୁ ସବୁ ଇଏ ମିଳିଯିବ, ଡଙ୍ଗା ଫଙ୍ଗା ସବୁ ବିକୁଛନ୍ତି ଏଥିରେ।
ପୁରା
ଯେତିକି ଗାଡ଼ି ଅଛି, ୟାକୁ ବୁଲିବା ପାଇଁ ମିନିମମ୍ ଗୋଟେ ଦିନ ଦରକାର। ବହୁତ ବଡ଼ ଗୋଟେ ଗାଡ଼ି।
ଏଠି ଲୋକ କଫି ସପ୍ରେ କଫି ପିଇ ପାରିବେ, ରେଷ୍ଟୁରାଣ୍ଟ ଅଛି ଏଠି ଖାଇ।
ହଁ, ରେଷ୍ଟୁରାଣ୍ଟ ଅଛି, ଖାଇ ପିଇ ବସିକି ଆରାମସେ ମୁଣ୍ଡ ଥଣ୍ଡା କରିକି କିଣିବେ, କିଛି ଅସୁବିଧା ନାହିଁ। ଆଉ ସ୍ପୋର୍ଟସ୍ କାର୍ ମାନେ କେଉଁଟା ନେବେ, ଯେଉଁଟା ଦେଖିବେ ବଢ଼ିଆ ଲାଗିବ। କିଛି ଲୋକଙ୍କର ଏଇ କଲର୍ ବି ପସନ୍ଦ, ଜାଗୁଆର। ଲାଗୁଛି ସ୍ପୋର୍ଟସ୍ ଗାଡ଼ି ସବୁ ଗୋଟେ ପୁରା ମଜାକ ହେଇଯାଇଛି ପୁରା, ଏତେ ମାନେ କଲେକ୍ସନ୍। ଆଉ ଏଠିକା ଲୋକ କେହି ବି ନୂଆ ଗାଡ଼ି କିଣନ୍ତିନି, ସମସ୍ତେ ପ୍ରି ଓନ୍ଡ ଗାଡ଼ି କିଣନ୍ତି। ଆଉ ପ୍ରି ଓନ୍ଡ ଗାଡ଼ି କିଣିଲା ପରେ ଯେତିକି ଟଙ୍କାରେ କିଣିଥିବେ, ପାଖାପାଖି ସେତିକି ଟଙ୍କାରେ ବିକ୍ରି କରନ୍ତି। 5-7 ହଜାର, 10,000 ଟଙ୍କା ଗୋଟେ ଏପଟ ସେପଟ ଯଦି ହେଲା। ତ ଯଦି କାହାର ଗାଡ଼ି ପ୍ରତି ଲୋଭ ଥିବ, ସିଏ ଆସିକି ଏଠି ଗାଡ଼ି, ଏଠି ଲୋକ ତ 2-3 ମାସ ଥରେ ଗୋଟେ ଗାଡ଼ି ଗୋଟେ ଚେଞ୍ଜ କରନ୍ତି, ନାଇଁ?
ଡିପେଣ୍ଡ କରେ କାହାର ସକ୍।
ସୋ ଆପଣ ଦେଖେଇଲି, ଏଠି ଲୋକମାନେ ବହୁତ ଗାଡ଼ି ଚଲାନ୍ତି, କାହିଁକିନା ଏଠି ବାଇକ୍ ଚଲାନ୍ତିନି। କେବଳ ଯେଉଁମାନେ ଏଠି ଅଛନ୍ତି, ମାନେ କ'ଣ ଯେଉଁମାନେ ଅଛନ୍ତି ବାଇକର୍ସ, ସେମାନେ ଖାଲି ବାଇକ୍ ଚଲାନ୍ତି। ଅଦରୱାଇଜ୍ ଏଠି ସମସ୍ତେ କାର୍ ଚଲାନ୍ତି। ତ ଏଠି କାର୍ ରେଟ୍ ବହୁତ କମ୍। ମୁଁ ଦେଖିଲି, ମୋତେ ବହୁତ କମ୍ ରେଟ୍ ଲାଗିଲା, କାହିଁକିନା ଯଦି ଲକ୍ଷେ ରାଣ୍ଡ ଅଛି, ତାମାନେ ଆମ ରେଟ୍ରେ 5 ଲକ୍ଷ ଟଙ୍କା। ତ ଏଠୁ ଆପଣ ଚାହିଁଲେ ବି ୟାକୁ ଟ୍ୟାକ୍ସ ଦେଇକି ବି ନେଇପାରିବେ, ଯାହା ମୁଁ ଶୁଣୁଥିଲି। ବଟ୍ ଯେଉଁମାନେ ନେବା ମୁଡ଼ରେ ଥିବେ, ସେମାନେ ଯାଇକି ତା ଦେହରେ ଡିସ୍କସନ୍ କରିବେ। ତ ଦେଖାବା ପୁଣି ଗୋଟେ ନୂଆ ବ୍ଲଗ୍ରେ, ସେ ମୋତେ ବିଦାୟ ଦିଅନ୍ତୁ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
Let's go. Yeah. I'm like an addict, do I gotta have it. I ain't even playing, got a really bad habit. If it moves, gotta grab it. Fuse like a magnet, lose, won't have it till I'm doomed in a casket. I ain't playing, gotta.